ଇଏ କ'ଣ କବାଟ ଖୋଲା କରିକି ଶୋଇଛି?
ମୋ ଫୋନ୍ ଏଇଠି ତ ରଖିଥିଲି, କୁଆଡ଼େ ଗଲା? ଶୋଇବା ସମୟରେ କବାଟ ଖୋଲା ରଖିଥିଲି ତ, ଏ କବାଟକୁ ବନ୍ଦ କିଏ କଲା? ଏଠି ତ କେହି ବି ଦେଖାଯାଉନାହାନ୍ତି। କିଛି ବୁଝିପାରୁନି ମୁଁ। ହେ ଭଗବାନ, କିଏ ମୋ ମୋବାଇଲ ଚୋରି କରି ନେଇଗଲା? ମୋର କଷ୍ଟଲି ମୋବାଇଲଟା ଥିଲା, ଜଣା ନାହିଁ କିଏ ତାକୁ ଚୋରି କରି ନେଇଗଲା। କବାଟକୁ ଖୋଲା ରଖିକି ବହୁତ ବଡ଼ ଭୁଲ କରିଦେଲି ମୁଁ। ଓହୋ, ଆଉ ଥରେ ସେଇ ମୋବାଇଲ ମୁଁ କେମିତି କିଣିପାରିବି? ଏବେ କ'ଣ କରିବି? କ'ଣ ଇଏ?
ସରି ମ୍ୟାଡ଼ାମ୍, ମୋତେ କ୍ଷମା କରିବେ। ମୁଁ ଏଇପଟେ ଯାଉଥିଲି ତ ଆପଣଙ୍କ ଘରର କବାଟ ଖୋଲା ଥିଲା। ଭିତରକୁ ଯାଇକି ଦେଖିଲି ଆପଣ ଗଭୀର ନିଦରେ ଥିଲେ। ଭଲରେ ଦେଖିଲି ତ ଆପଣଙ୍କ ପାଖରେ ଆପଣଙ୍କ ମୋବାଇଲ ପଡ଼ିଥିଲା। ମୁଁ ଏ ଫୋନ୍କୁ ନେଇକି ଯାଉଛି ମ୍ୟାଡ଼ାମ୍। କଥା କ'ଣ କି ମୋତେ ତୁରନ୍ତ କିଛି ପଇସା ଦରକାର ପଡ଼ିଗଲା, ସେଥିପାଇଁ ମୁଁ ଆପଣଙ୍କ ଫୋନ୍କୁ ନେଇ ବିକ୍ରି କରିଦେବି। ଆସନ୍ତା ମାସରେ ମୋତେ ପଇସା ମିଳିଗଲେ ମୁଁ ଆପଣଙ୍କ ମୋବାଇଲ ଜାଗାରେ ଆଉ ଗୋଟେ ନୂଆ ମୋବାଇଲ ଆପଣଙ୍କୁ ଦେଇଦେବି। ବର୍ତ୍ତମାନ ପାଇଁ ମୋତେ କ୍ଷମା କରନ୍ତୁ ମ୍ୟାଡ଼ାମ୍।
ଛେ! ଆରେ ଆରେ, ଜଣା ନାହିଁ କିଏ ଚୋର ଆସିକି ଏସବୁ ଲେଖିକି ମୋ ଫୋନ୍ ନେଇକି ଚାଲିଗଲା। ଏବେ କ'ଣ କରିବି? ମୋ ଭାଗ୍ୟ ହିଁ ଖରାପ। ଆରେ, କିଏ ତୁ?
ମ୍ୟାଡ଼ାମ୍, ମୁଁ ମାସ୍କ ବିକିଲା ବାଲା ମ୍ୟାଡ଼ାମ୍। ମୁଁ ତ କେବଳ ଆପଣଙ୍କ ଘରକୁ ଏ ମାସ୍କ ବିକିବାକୁ ଆସିଛି ମ୍ୟାଡ଼ାମ୍।
ଇଏ ମାସ୍କ କିଣିକି ମୁଁ କ'ଣ କରିବି?
ମ୍ୟାଡ଼ାମ୍, ଏ ମାସ୍କକୁ ଯଦି ଆପଣ କିଣିବେ ତାହେଲେ ପିଲା ଖେଳିବେ ମ୍ୟାଡ଼ାମ୍। ଆପଣ ଗୋଟେ କିଣିକି ଦେଖନ୍ତୁ।
ମୋ ଘରେ କେହି ପିଲା ଛୁଆ ନାହାନ୍ତି। ମୋର ଏବେ ଏବେ ବାହାଘର ହେଇଛି। ତମେ ଆଗେ ଏଠୁ ବାହାରିଗଲ, ମୋର କିଛି ଦରକାର ନାହିଁ।
ଓ, ଏମିତି ଯଦି ତାହେଲେ ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ବି ଖେଳିପାରିବେ। ଆପଣ କିଣିକି ଦେଖନ୍ତୁ ତ।
ଆରେ, ଆକୁ କିଣିକି ଆମେ ସ୍ୱାମୀ ସ୍ତ୍ରୀ ଖେଳିବୁ? ଆମେ କ'ଣ ଛୋଟ ପିଲା ଭଳିଆ ଲାଗୁଛୁ କି ତତେ? ଆଗ ତୁ ଏଠୁ ବାହାରେ।
ମ୍ୟାଡ଼ାମ୍, ଅଲଗା ଅଲଗା କଲର୍ର ମାସ୍କ ଅଛି ମ୍ୟାଡ଼ାମ୍। ଗୋଟାକୁ ମାତ୍ର 100 ଟଙ୍କା ପଡ଼ିବ। ଆଟଲିଷ୍ଟ ଗୋଟେ କିଣି ନିଅନ୍ତୁ ମ୍ୟାଡ଼ାମ୍।
କହିଲି ନା ମୋର ଏଟା ଦରକାର ନାହିଁ ବୋଲି, ଚୁପଚାପ ଏଠୁ ଚାଲିଯା। ଯା ବୋଲି କହୁଛି ନା ତତେ।
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, କିଣି ନିଅନ୍ତୁ ମ୍ୟାଡ଼ାମ୍।
ତମେ ବୁଝୁନ କ'ଣ ପାଇଁ?
ହଁ, ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଭାରି ଶୋଷ ଲାଗିଲାଣି, ଟିକେ ପିଇବାକୁ ପାଣି ମିଳିବ?
ଠିକ୍ ଅଛି, ତମେ ଏଇଠି ଠିଆ ହୁଅ।
ହୁଁ।
କୁଆଡ଼େ ଗଲା ଇଏ? ପାଣି ପିଇବ ବୋଲି କହୁଥିଲା ଇଏ। ପାଣି ନେଇକି ଆସିବା ଭିତରେ ଜଣା ନାହିଁ କୁଆଡ଼େ ଚାଲିଗଲା ଇଏ। କୁଆଡ଼େ ଗଲା ସେ? ଚାଲ, ପଳେଇ ଯାଇଛି, ଭଲ ହେଇଛି। ଏଇ, ତୁ ଭିତରେ କେମିତି?
ହଁ, ଚୁପଚାପ ଘରେ ଯେତେ ଟଙ୍କା ଅଛି ଆଣିକି ଦେ। ଯଦି ପଇସା ନ ଆଣିକି ଦବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
କ'ଣ ରେ, ଧମକଉଛୁ?
ହଁ, ଯେତେବେଳେ ମୁଁ ବାହାରେ ଠିଆ ହେଇଥିଲି ସେତେବେଳେ ମୁଁ ମାସ୍କର ସେଲ୍ସମ୍ୟାନ୍ ଥିଲି। ଭିତରକୁ ଆସିଲା ପରେ ମୁଁ ଚୋର ହେଇଗଲି। ଚୁପଚାପ ଘରେ ଯେତେ ଟଙ୍କା ଅଛି ଆଣିକି ଦେ।
ଯଦି ତୁ ଏମିତି ଧମକେଇବୁ ତାହେଲେ ମୁଁ ମୋ ସ୍ୱାମୀକୁ ଫୋନ କରିବି। ଶୀଘ୍ର ବାହାରେ ଏଠୁ।
ତମେ ଯାହାକୁ ଡାକୁଛ ଡାକ, I don't care. ଭଲରେ ଏ ମାସ୍କ କିଣ ଆଉ ଘରୁ 1000 ଟଙ୍କା ଆଣିକି ଦିଅ ମତେ।
ଆରେ, ଇଏ ମାସ୍କ ତ 100 ଟଙ୍କା ନା?
ହଁ, ବାହାରେ ଯେତେବେଳେ ଠିଆ ହେଇ ବିକୁଥିଲି ସେତେବେଳେ ଏ ଗୋଟେ ମାସ୍କକୁ 100 ଟଙ୍କା ଥିଲା। ଭିତରକୁ ଆସିକି ଯେତେବେଳେ ମୁଁ ଚୋର ହେଲି, ଗୋଟେ ମାସ୍କକୁ 500 ଟଙ୍କା ହେଇଗଲା। 2ଟା ମାସ୍କ କିଣି 1000 ଟଙ୍କା ଆଣିକି ଦେ।
ନହେଲେ ମୁଁ କ'ଣ ତୋର କରିବି ମୁଁ ବି ଜାଣିନି। ଯା, ଯାଇକି ନେଇକି ଆ।
ହୁଁ, ଠିକ୍ ଅଛି, ମୁଁ ନେଇକି ଆସୁଛି। ଏଇ ନିଅ।
ଆଗକୁ କେବେ ତମ ଦୁଆରକୁ କିଏ ଯଦି କିଛି ବିକିବାକୁ ଆସିଥିବ, ତାକୁ ଖାଲି ହାତରେ ଫେରେଇବନି। କିଛି ନା କିଛି କିଣିକି ତାକୁ ପଇସା ଦବ, ବୁଝିପାରିଲ? କୋଉ ସେଲ୍ସମ୍ୟାନକୁ ଖାଲି ହାତରେ କେବେ ଫେରେଇବନି।
ଏଇ ଦେଖ, ମୋ ସ୍ୱାମୀ ସବୁବେଳେ ମତେ ଟର୍ଚର କରୁଛନ୍ତି।
ଉଁ?
ମୁଁ କ'ଣ କରିବି ମତେ କିଛି ବୁଝା ପଡୁନି।
ଆଚ୍ଛା, ତାହେଲେ ସେ କ'ଣ କରୁଛି?
ସିଏ ମୋତେ ସନ୍ଦେହ କରୁଛନ୍ତି। ମୁଁ ଜାଣିପାରୁନି ଯେ ସେ ମୋତେ ଏତେ ସନ୍ଦେହ କାହିଁକି କରୁଛନ୍ତି।
ଚୁପଚାପ ତାକୁ ଡାଇଭର୍ସ ଦେଇଦିଅ ନା।
ଡାଇଭର୍ସ କରିବା ଏତେ ସହଜ କାମ ନୁହଁ। ଆଉ ଯଦି ମୁଁ ଡାଇଭର୍ସ କରିଦେବି, ସେ କ'ଣ ଡାଇଭର୍ସ ପାଇଁ ରାଜି ହେଇଯିବେ କି?
ହଁ, ତାହେଲେ ଗୋଟେ କାମ କର, ତୁ ଥରେ ହଁ କହିଦେ, ମୁଁ ତାକୁ ପୁରା ଖଲାସ କରିଦେବି।
ନାଇଁ, ଏମିତି କିଛି କରିବନି। ଯଦି ତମେ ଏମିତି କିଛି ସବୁ କରିଦବ ନା, ତାହେଲେ ତମକୁ ଲାଇଫ୍ ଲଙ୍ଗ୍ ଜେଲରେ ହିଁ କାଟିବାକୁ ପଡ଼ିବ। ଆଉ ତମେ ନ ରହିଲେ ମୁଁ ଅନାଥ ହେଇଯିବି ତ। ସିଏ ବି ତ ବଞ୍ଚିକି ରହିବେନି, ଆଉ ତମେ ବି ଯାଇ ଜେଲରେ ରହିବ। ତମେ ଏମିତି ବେକାରିଆ କଥା ଆଉ କେବେ କହିବନି, ହଁ? ଉଁ।
ହୁଁ।
ଏଇ, ଚୁପ୍ ରହିବ।
ହୁଁ? କିଏ ଫୋନ୍ କିଏ କରୁଛି?
ସେ ମୋ ସ୍ୱାମୀ ଫୋନ୍ କରିଛନ୍ତି। ହ୍ୟାଲୋ।
ହେଇ, କୋଉଠି ଅଛ ତମେ?
ସେ ମୋ ସାଙ୍ଗର ମାଆଙ୍କର ଦେହ ଭଲ ନଥିଲା, ସେଥିପାଇଁ ଦେଖିବାକୁ ଆସିଥିଲି। ତମେ କୋଉଠି?
କ'ଣ କହିଲ? ଏଇ ଟିକେ ସମୟରେ ମୁଁ ଯାଇ ଘରେ ପହଞ୍ଚୁଛି। ଆଉ ଯଦି ସେଇ ସମୟରେ ତମେ ଘରେ ନଥିବ, ମୁଁ ଜାଣିନି ମୁଁ ତମର କ'ଣ କରିବି।
ଓ ହଁ, ଠିକ୍ ଅଛି। ମୁଁ ଏବେ ଘରକୁ ବାହାରି ଯାଉଛି।
ହୁଁ, ଜଲ୍ଦି ଘରକୁ ଆସ।
ଠିକ୍ ଅଛି।
ଫୋନ୍ କିଏ କରିଥିଲା?
ସେ ମୁଁ କହୁଥିଲି ନା ମୋ ସ୍ୱାମୀ ଫୋନ୍ କରିଛନ୍ତି। ସେ ଘରେ ପହଞ୍ଚିବା ପାଇଁ ଶୀଘ୍ର କହୁଛନ୍ତି। ଠିକ୍ ଅଛି, ମୁଁ ଏବେ ବାହାରୁଛି। ଟାଇମ୍ ହେଇଗଲାଣି।
ଠିକ୍ ଅଛି, ଯାଅ, ଦେଖିକି ଯିବ।
ଉଁ। ଠିକ୍ ଅଛି, ମୁଁ ଏବେ ଯାଉଛି।
ହୁଁ, ଠିକ୍ ଅଛି।
ତମେ ମତେ ଫୋନ୍ କରିବନି, ହେଲା?
ହୁଁ।
ଯଦି କିଛି ମତେ କହିବାର ଅଛି ତ ମୁଁ ନିଜେ କଲ୍ କରିବି। ଯଦି ସିଏ ତମର କଲ୍ ଦେଖିନେବେ ନା, ତାପରେ ଘରେ ଆମର ବହୁତ ବଡ଼ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯିବ। ତାପରେ ଆମ ଦିଜଣଙ୍କର ଆଉ କେବେ ଦେଖା ହିଁ ହେଇପାରିବନି। ସେଥିପାଇଁ ଯେ ପର୍ଯ୍ୟନ୍ତ ମୁଁ ଫୋନ୍ ନ କରିଛି ସେ ପର୍ଯ୍ୟନ୍ତ ତମେ ଫୋନ୍ କରିବନି, ଠିକ୍ ଅଛି?
ଠିକ୍ ଅଛି, ମୁଁ ତାକୁ ଫୋନ୍ କରିବିନି, ଠିକ୍ ଅଛି?
ଠିକ୍ ଅଛି।
ଯାଅ, ଦେଖିକି ଯାଅ।
ବାଏ।
ହୁଁ।
ଉଁ। ହ୍ୟାଲୋ, ହଁ କହ ସାଙ୍ଗ। ଉଁ। ହୁଁ, ଏବେ କହ। ଆଉ କୋଉଠି? ଘରେ ହିଁ ଅଛି। ହୁଁ। ଠିକ୍ ଅଛି। ପିଲାମାନେ କେମିତି ଅଛନ୍ତି ତୋର? ହୁଁ। ମମ୍ମି?
ଆଉ ତୋ ସ୍ୱାମୀ? ହୁଁ। ନାଇଁ ନାଇଁ, ମୁଁ ତ ଘରେ ହିଁ ଅଛି। ଏମିତି କିଛି କଥା ନାହିଁ ୟାର। ହୁଁ, ସେ ଏବେ ଏବେ ଅଫିସ୍ ଗଲେ। ହଁ। ନାଇଁ ତ। କ'ଣ କହିଲୁ? ହୁଁ, ଠିକ୍ ଅଛି। ହୁଁ, ଆଚ୍ଛା ତାହେଲେ ମୁଁ ପରେ କଥା ହଉଛି। ସନ୍ଧ୍ୟାବେଳକୁ ଦେଖା ହବ, ଠିକ୍ ଅଛି? ବାଏ। ଇଏ କ'ଣ ହେଲା? ଯୋଉ କପଡ଼ା ମୁଁ ରଖିଥିଲି ତା ଦେହରୁ ଅଧେ ଗାୟବ ହେଇଯାଇଛି। ଜଣା ନାହିଁ କୁଆଡ଼େ ପଳେଇଗଲା ସେ କପଡ଼ା ସବୁ।